ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ NH 53ଠାରୁ ମାଠକରା ଗୋଳା ଛକରୁ ଜିରାଳ ପର୍ଯ୍ୟନ୍ତ ରାସ୍ତା କାମ ପାଇଁ 4 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ମାଠକରା ଗୋଳାଠାରୁ ଜିରାଳର ଦୂରତ୍ୱ ମାତ୍ର 5 କିଲୋମିଟର। ସୂଚନା ଅନୁସାରେ ରାସ୍ତା କାମ ଆରମ୍ଭ ହୋଇଥିଲା ଠିକ୍ ଗୋଟେ ବର୍ଷ ପୂର୍ବେ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା କାମ ସରୁନି। ଏହି କାମ ପାଇଁ 4 କୋଟି ମଞ୍ଜୁର ହୋଇଥିଲା। ମଠକରାଗୋଳା ଛକ, ଅରଖପାଳ ଛକ, ବେଢ଼ାପାଳ ଛକ ଓ ଜିରାଳ ଛକ ପାଇଁ କଂକ୍ରିଟ ରୋଡ, ଆଉ ସବୁ ଜାଗାରେ ପିଚୁ କାମ ହୋଇଛି। ଏତେ ନିମ୍ନମାନର କାମ ହୋଇଛି ଯେ ଗୋଟେ ମାସରେ ରାସ୍ତା ଫାଟି ଆଁ କରିଛି। ଆଉ ପିଚୁ କଥା କହିଲେ ନ ସରେ, ଖାଲି ପାଉଁଶ ଓ ମାଟି ଉପରେ ଥୁଆ ହୋଇଛି। ପିଚୁ ପଡ଼ିବାର 4 ଦିନ ହୋଇଛି, ପିଚୁ ଉଠିଗଲାଣି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ହଳଦୀପଦା ରାଜଧାନୀ ଢାବା ସାମ୍ନାରେ ସଡ଼କ ଦୁର୍ଘଟଣାରେ ଜଣେ ଗୁରୁତର ହୋଇଯାଇଛନ୍ତି। ସୂଚନାଯୋଗ୍ୟ ଯେ ସୋମବାର ସକାଳୁ ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଜାତୀୟ ରାଜପଥ 60 ନମ୍ବରରେ ଆସୁଥିବା ଏକ ଅଣ୍ଡା ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ଏକ ପରିବା ବୋଝେଇ ପିକଅପ୍। ପିକଅପ୍ର ଡ୍ରାଇଭର ରୂପସା ଥାନା ଅନ୍ତର୍ଗତ ହାତିଆଡିହା ଗ୍ରାମର ଶ୍ରୀପତି ମହାଳିକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ରୂପସା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଭଦ୍ରକ ଜିଲ୍ଲାରେ ନୂତନ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦେର ସାର୍ ନିଜ ଅଫିସ କାର୍ଯ୍ୟାଳୟରେ ପହଞ୍ଚି ନିଜର ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିସହିତ ଅଫିସରେ ଥିବା ଅନ୍ୟ କର୍ମଚାରୀମାନେ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଦାୟିତ୍ୱ ନେଇସାରିବାର କିଛି ସମୟ ପରେ ଅଫିସରେ ରହିବା ପରେ ଜିଲ୍ଲାପାଳ ସାର୍ ଅଚାନକ ଭଦ୍ରକ ମେଡିକାଲକୁ ବାହାରି ପଡ଼ିଥିଲେ। ମେଡିକାଲରେ ପହଞ୍ଚି ଚିକିତ୍ସିତ ହୋଇଥିବା ରୋଗୀମାନଙ୍କଠାରୁ ଚିକିତ୍ସା ବିଷୟରେ ପଚାରି ବୁଝିବା ସହିତ ମେଡିକାଲର ସମସ୍ତ ୱାର୍ଡ ବୁଲି ଦେଖିଥିଲେ। ଏଥିସହିତ ଡ୍ୟୁଟିରେ ଥିବା ମେଡିକାଲ କର୍ମଚାରୀମାନଙ୍କଠାରୁ ରୋଗୀମାନଙ୍କ ଚିକିତ୍ସା ବିଷୟରେ ପଚାରି ବୁଝିଥିଲେ। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ସାର୍ ପ୍ରଥମ ଦିନରେ ଏହିଭଳି କାର୍ଯ୍ୟ ଦେଖାଇଥିବା ବେଳେ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାବାସୀମାନଙ୍କ ପାଇଁ କେଉଁଭଳି କାର୍ଯ୍ୟ କରୁଛନ୍ତି। ବଜ୍ରପାତ ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବାହାବଳପୁର ସାମୁଦ୍ରିକ ଥାନା ରଙ୍ଗମାଟିଆ ଗାଁର 60 ବର୍ଷୀୟ ରାଧାକୃଷ୍ଣ ଦାସ ମାମୁଁ ଘରୁ ରବିବାର ନିଜ ଘରକୁ ଆସୁଥିବା ବେଳେ ବାଟରେ ତାଙ୍କ ଉପରେ ବଜ୍ରାଘାତ ହୋଇଥିଲା। ପୋଲିସ ଏ ସଂକ୍ରାନ୍ତରେ କେସ୍ ନମ୍ବର 4/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ସୋମବାର ଶବ ବ୍ୟବଚ୍ଛେଦ ହୋଇଥିବା ଜଣାପଡ଼ିଛି। ଭାରତୀୟ ସେନାର ଲିଖିତ ପରୀକ୍ଷା କରିବା ଏବଂ ଅଗ୍ନିପଥ ଯୋଜନା ହଟାଇବା ଦାବିରେ ସାମାଜିକ ସଂଗଠନ ପକ୍ଷରୁ ଭଦ୍ରକରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। 16 ନମ୍ବର ଜାତୀୟ ରାଜପଥ ବନ୍ତ ଛକ ନିକଟରେ ଜାତୀୟ ରାଜପଥ ଅବରୋଧ କରିଥିଲେ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ସ୍କିମ୍କୁ ବିରୋଧ କରି ଶତାଧିକ ଆଶାୟୀ ଭଦ୍ରକ ନେହେରୁ ଷ୍ଟାଡିୟମରୁ ରାଲିରେ ଆସି ବନ୍ତ ଛକଠାରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଆର୍ମିରେ ଲିଖିତ ପରୀକ୍ଷା ଶୀଘ୍ର କରାଯାଉ, ଅନ୍ୟପକ୍ଷରେ 4 ବର୍ଷିଆ ଅଗ୍ନିପଥ ସ୍କିମ୍କୁ ବନ୍ଦ କରାଯାଉ ବୋଲି ଦାବି କରିଥିଲେ ଆଶାୟୀ ପ୍ରାର୍ଥୀ ଓ ସାମାଜିକ କର୍ମୀ। କିଛି ସମୟ ପାଇଁ 16 ନମ୍ବର ଜାତୀୟ ରାଜପଥ ବନ୍ଦ ହୋଇଥିଲା। ଭଦ୍ରକ ପୋଲିସ ଆନ୍ଦୋଳନକାରୀଙ୍କୁ ବୁଝାସୁଝା ପରେ ଆନ୍ଦୋଳନ ହଟିଥିଲା।